Ayo.
ନମସ୍କାର ବନ୍ଧୁଗଣ, ଓଡ଼ିଶା ନ୍ୟୁଜ୍ 27କୁ ଆପଣମାନଙ୍କୁ ସ୍ୱାଗତ। ନିଜ ଅଞ୍ଚଳରେ କାମ ନ ପାଇ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି ଯୁବକ ଯୁବତୀ। ତେବେ ନାବାଳକ ମଧ୍ୟ କାମ ପାଇଁ ଯାଇ ରୋଗକ୍ରାନ୍ତ ହୋଇ ଚିକିତ୍ସା ନ ପାଇ ମୃତ୍ୟୁ ହେବା ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କାଶୀପୁର ବ୍ଲକ ଟିକିରି ପଞ୍ଚାୟତର ମକାପଦର ଗ୍ରାମର ଦୁଇ ଭାଇ ମହେଶ୍ୱର ମାଝୀ ଏବଂ ନାବାଳକ ରଙ୍ଗାଧର ମାଝୀ 4 ମାସ ତଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ପାଲମନପେଟା ସ୍ଥିତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ସମୟରେ ନଭେମ୍ବର ମାସରେ ରଙ୍ଗାଧରକୁ ଜ୍ୱର ହୋଇଥିଲା। ତେବେ ସମ୍ପୃକ୍ତ ଫ୍ୟାକ୍ଟ୍ରି ମାଲିକ ତାଙ୍କୁ କୌଣସି ଚିକିତ୍ସା ସୁବିଧା ଯୋଗାଇବା ବଦଳରେ କାମ କରାଇଥିଲେ। ସାନ ଭାଇ ଜ୍ୱରରେ ପୀଡ଼ିତ ହୋଇ କାମ କରିବା ବେଳେ ବଡ଼ ଭାଇ ମହେଶ୍ୱର ମଧ୍ୟ ପରବର୍ତ୍ତୀ ସମୟରେ ଜ୍ୱରରେ ପୀଡ଼ିତ ହୋଇଥିଲେ। ଫଳରେ ଚିକିତ୍ସା ନ ପାଇ ଜ୍ୱରରେ କାମ କରି ଦୁଇ ଭାଇଙ୍କ ରୋଗ ଦିନକୁ ଦିନ ବଢ଼ି ଚାଲିଥିଲା। ଏଭଳି ସମୟରେ ସଠିକ୍ ଭାବେ ଖାଇବାକୁ ମଧ୍ୟ ମିଳୁନଥିଲା। ଅସହ୍ୟ ହେବାରୁ ଶେଷରେ ଦୁଇ ଭାଇ ଶନିବାର ଦିନ ଲୁଚି ବିଶାଖାପାଟଣା ଆସି ଟ୍ରେନ୍ ଯୋଗେ ରାୟଗଡ଼ା ପହଞ୍ଚିଥିଲେ। ରାୟଗଡ଼ାରେ ସାନ ଭାଇ ରଙ୍ଗାଧରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦୁଇ ଭାଇ ଶନିବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଏହାର କିଛି ସମୟ ପରେ ନାବାଳକ ରଙ୍ଗାଧରଙ୍କୁ ମୃତ୍ୟୁ ହୋଇଯାଇଥିଲା ଏବଂ ବଡ଼ ଭାଇ ମହେଶ୍ୱର ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ଅଛନ୍ତି। ମହେଶ୍ୱର ଓ ତାଙ୍କ ପରିବାରବର୍ଗଙ୍କ କହିବା ଅନୁସାରେ ସେଠାରେ ଠିକ୍ ସମୟରେ ଖାଇବାକୁ ମିଳୁନଥିଲା କି ଦରମା ମଧ୍ୟ ଠିକ୍ ସମୟରେ ମିଳୁନଥିଲା। ତେଣୁ ସେମାନେ ସେଠାରୁ ଲୁଚି ଆସି ରାୟଗଡ଼ାକୁ ଫେରିଥିଲେ। ରଙ୍ଗାଧରଙ୍କ ତାଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ରହିଥିବା ବେଳେ ବର୍ତ୍ତମାନ କାହା ଭରସାରେ ପରିବାର ବଞ୍ଚିବେ ସେ ନେଇ ଚିନ୍ତିତ ପରିବାରବର୍ଗ।
ଆନ୍ଧ୍ରପ୍ରଦେଶ ସେ ଚିଙ୍ଗୁଡି ଫ୍ୟାକ୍ଟ୍ରି ଯାଉଛୁ ବୋଲି କହିଥିଲେ। ତାଙ୍କେ 4 ମାସ ପାଇଁ ଗୋଟେ ସପ୍ତାହ ଥିଲା, ତାଙ୍କେ ରହିଥିଲେ ସେଠି। ପଇସା ପତ୍ର ବି ଠିକ ସେ ଦଉନାହାନ୍ତି, ଖାଇବା ପିଇବାଟା ଭଲ ନାହିଁ। ପଳାଇବୁ ବୋଲି 20 ତାରିଖରେ ପଳାଇବୁ ବୋଲି କହିଥିଲେ ଫୋନରେ ବି। ହେଲେ ତାଙ୍କେ ଏତେ ଜଲ୍ଦି ପଳାଇଲେ, ମତେ ମିଶା କହିଲେ ନାହିଁ ଆସୁଛୁ ବୋଲି। ଆମର ସାନ ଭାଇକୁ ଜଣେଇଥିଲେ, ସେ ମିଶା ଜଣେଇଲେ ନାହିଁ ଆସୁଛୁ ବୋଲି। ତାଙ୍କୁ ରିସିଭ କରିବା ପାଇଁ ଯାଇଥାନ୍ତୁ। ଆରେ ଆସି ଆସି ଷ୍ଟେସନରେ କେମିତି ହେଲେ କି ସେ ରେଲୱେ ପୋଲିସ ରିସିଭ କଲେ, ମେଡିକାଲରେ ଆଡମିଟ କଲେ। ଆଡମିଟ କରୁ କରୁ ଆମର ସାନଟା ଘଣ୍ଟେ ପାଖାପାଖି ମରିଗଲା, ଡେଥ୍ ହେଇଗଲା ବୋଲି କହିଲେ। ତାପରେ ସେ ଆରେ ଆମର ଭାଇ ଏକା ସେ ସାନଟା ସେ ବଞ୍ଚିଥିଲା, ତାଙ୍କୁ ସେ କିଟା ସେଠି ମେଡିକାଲରେ ପଠାଇବ ବୋଲି କହିଲେ। ତାଙ୍କେ ସେଠି ଯାଉ ଯାଉ ସେ ବି ଡେଥ୍ ହେଇଗଲା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜିଲ୍ଲାରେ ଶ୍ରମ ବିଭାଗ କାର୍ଯ୍ୟାଳୟ ଓ ଅଧିକାରୀ ରହିଥିଲେ ମଧ୍ୟ ଅଞ୍ଚଳର ଯୁବକ ଯୁବତୀ ବାହାରକୁ ଦାଦନ ଖଟିବାକୁ ଗଲେ ବିଭାଗ ପକ୍ଷରୁ କୌଣସି ସୂଚନା ନାହିଁ। ଅଞ୍ଚଳର କେତେ ଯୁବକ ଯୁବତୀ ଦାଦନ ପାଇଁ ବାହାରକୁ ଯାଉଛନ୍ତି ସେ ନେଇ ସଠିକ୍ ତଥ୍ୟ ରହୁନାହିଁ, ଯାହାର ପରିମାଣ ସ୍ୱରୂପ ନାବାଳକ ମଧ୍ୟ ଟଙ୍କା ରୋଜଗାର କରିବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପ୍ରକୃତ ତଦନ୍ତ କରାଗଲେ ଏହିଭଳି ବହୁ ନାବାଳକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ତଥ୍ୟ ମିଳିପାରିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।